ଦେଖନ୍ତୁ, ଏଇଟା ଗୋଟେ ନିହାତି ଦୁଃଖଦ ବିଷୟ, ଦୁଃଖଦ ଘଟଣା। କାରଣ ଆମର ଯେଉଁ ତାଳଦଣ୍ଡା କେନାଲର ଯେଉଁ ରୋଡ଼ ଆଉ କେନାଲର ଯେଉଁ କାର୍ଯ୍ୟ ହେଉଥିଲା, ତାରି ଭିତରେ ଏଭଳି ଗୋଟେ ଘଟଣା ଘଟିଛି ଏବଂ ଆମେ ଅଲରେଡ଼ି ରେସ୍କ୍ୟୁ ଟିମ୍ ସବୁ ଉପସ୍ଥିତ ଅଛନ୍ତି।
ସାର୍, କେଉଁ ସଂସ୍ଥା କାମ କରୁଥିଲା ଏଠି?
ସେ ବିଷୟରେ ମୋ ପାଖରେ ତଥ୍ୟ ହଠାତ୍ ଭାବରେ ମୁଁ ଦେଇପାରିବି ନାହିଁ, କାରଣ ମୋ ପାଖରେ ନାହିଁ।
କୋଉ ବିଭାଗ ସାର୍ କାମ କରୁଥିଲା?
ଆମେ ସେ ବିଷୟରେ ବର୍ତ୍ତମାନ
ସାର୍, ଆପଣ ଜାଣିନାହାନ୍ତି ସାର୍ କୋଉ ସଂସ୍ଥା କାମ କରୁଥିଲା ଏଠି ବର୍ତ୍ତମାନ?
ନା, ରାସ୍ତା କାର୍ଯ୍ୟ ନିଶ୍ଚିତ ଭାବରେ R&B କରେ ଏବଂ କେନାଲ କାମ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଜରିଆରେ ହୁଏ।
ଆଜ୍ଞା ସାର୍, ଯେତିକି ସେଫ୍ଟି ମେଜର ନେବା କଥା ନିଆଯାଇଥିଲା ଏଠି?
ଏତି ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ କେଡ଼େ ସୁନ୍ଦର ଭାବରେ ଆମେ ଯେଉଁ ତାଳଦଣ୍ଡା କେନାଲର, ନାଇଁ, ତାର ଶୁଣନ୍ତୁ,
ସାର୍, କେବଳ ତାର ଜାଲି ବନ୍ଧା ହେଇଛି, ଆମେ ଯାହା ଦେଖୁଛୁ କେବଳ ନେଟ୍ ସାର୍ ବନ୍ଧା ହେଇଛି, କୌଣସି ସେଫ୍ଟି ବ୍ୟବସ୍ଥା ଏଠି ସାର୍ ନାହିଁ।
ଲୋକଙ୍କର ଯାତାୟାତକୁ ବାରଣ କରାଯାଇନଥିଲା ଆଜ୍ଞା।
ନାଇଁ, ବର୍ତ୍ତମାନ ଜିନିଷ ହେଉଛି ଯେ କ'ଣ ପାଇଁ ଏ ଘଟଣା ଘଟିଛି ଏ ବିଷୟରେ ନିଶ୍ଚିତ ଭାବରେ ସବିଶେଷ ତଦନ୍ତ କରାଯିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଆମର ବର୍ତ୍ତମାନ ରେସ୍କ୍ୟୁ ହେଉଛି ପ୍ରାଥମିକତା। ଯେଉଁ 3 ଜଣ ଲୋକଙ୍କୁ ରେସ୍କ୍ୟୁ କରାହେଇଛି ତାଙ୍କୁ ପଠାଯାଇଛି SCB medical college.
Sir, ଏତେ ଦିନ ଧରି କାମ ଚାଲିଥିଲା, ଯେତେବେଳେ ବ୍ୟବସାୟୀମାନେ ବସୁଥିଲେ ତାଙ୍କୁ ଫେର ଇଭାକୁଏଟ୍ କାହିଁ କରାଗଲାନି, ଅନ୍ୟତ ସେଫ୍ ପ୍ଲେସ୍ କାହିଁକି କରାଗଲାନି?
ଶୁଣନ୍ତୁ,
ସାର୍, ଏଟା ବି ଡେଞ୍ଜର ଯୋଉ ଯାହା ଅଛି, ଯୋଉ ପୋଲଟା ଆମେ ଦେଖୁଛୁ ସେଇଟା ବି ବିପଦ ସଂକୁଳ।
ଲୋକମାନଙ୍କର ଜୀବିକା ଦୃଷ୍ଟିରୁ ଏବଂ ଯେହେତୁ ଏମାନେ ବହୁତ ବର୍ଷ ଧରି ଏଠି ବ୍ୟବସାୟ କରି ଆସିଛନ୍ତି, ସେଥିପାଇଁ ସେମାନେ ରାସ୍ତା କଡ଼ରେ ବ୍ୟବସାୟ କରନ୍ତି।
ସାର୍, ଗୋଟେ ଜୀବନକୁ ବିପଦ ମୁହଁକୁ ଠେଲି ଦେଉଛି ପ୍ରଶାସନ।
ସାର୍, ଅନ୍ୟତ୍ର ସେମାନଙ୍କୁ ବସେଇ ଦେଇଥାନ୍ତା, ଅନ୍ୟତ୍ର ଆପଣ ତାକୁ ବସେଇ ଦେଇ ପାରିଥାନ୍ତେ।
ନାଇଁ, ଏଥିରେ ଶୁଣନ୍ତୁ, ଏ କାର୍ଯ୍ୟକ୍ରମ ଯେତେବେଳେ ଏଭଳି ଗୋଟେ ଜିନିଷ ଯେତେବେଳେ ଘଟିଛି ତା ବିଷୟରେ କୌଣସି ଆମେ ତଦନ୍ତ ନ କରିକିରି କୌଣସି ମନ୍ତବ୍ୟ ଦେଇ ହେବନି ଏଇ ଷ୍ଟେଜରେ, କିନ୍ତୁ
ସାର୍, କିଏ ତଦନ୍ତ କରିବ ଏ ଘଟଣାର ସମ୍ପୂର୍ଣ୍ଣ ଭାବେ?
ସେ ବିଷୟରେ ସରକାର ନିଷ୍ପତ୍ତି ନେବେ।
ଆଜ୍ଞା ସାର୍, ଯେଉଁମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁମାନେ
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କର କ'ଣ କାଜୁଆଲିଟି କିଛି?
ବର୍ତ୍ତମାନ 3 ଜଣ ବ୍ୟକ୍ତିଙ୍କୁ ସ୍ଥାନାନ୍ତରିତ କରାଯାଇଛି SCB medical college, ଆଉ ଆମ୍ବୁଲାନ୍ସ ମଧ୍ୟ ଅଛି, ରେସ୍କ୍ୟୁ ଟିମ୍, ଓଡ୍ରାଫ୍, ଫାୟାର ଇଏ ସବୁ
ଖିଲାପ କରିଛନ୍ତି
ସାର୍, ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସେମାନଙ୍କର?
ଲାଗିଛନ୍ତି।
ଯୋଉମାନଙ୍କୁ ରେସ୍କ୍ୟୁ କରାଯାଇଛି?
ବର୍ତ୍ତମାନ ସୁଦ୍ଧା ମୋ ପାଖରେ ତାର ଏବେ ଜଷ୍ଟ ସେମାନେ ଯାଇଛନ୍ତି, ସେଥିପାଇଁ
ସାର୍, ଜଣା ପଡ଼ିଲାଣି କି ସେମାନେ କିଏ, ତାଙ୍କର କର୍ମଚାରୀ ନା ଅନ୍ୟ?
ସେ ବିଷୟରେ ବର୍ତ୍ତମାନ ଆମ ପାଖରେ ତଥ୍ୟ ଆସିନି।
ସାର୍, ସମସ୍ତଙ୍କୁ ରେସ୍କ୍ୟୁ କରାଯିବ ତା ପ୍ରାଥମିକତା।
ନିଶ୍ଚିତ ଭାବରେ ବର୍ତ୍ତମାନ ରେସ୍କ୍ୟୁର ପ୍ରାଥମିକତା ରହିଛି, ତାପରେ ଅନ୍ୟାନ୍ୟ ତଦନ୍ତ କରାଯିବ।
ସେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ସେମାନଙ୍କ ଉପରେ?
ନିଶ୍ଚିତ ଭାବରେ ଆମର କୌଣସି ଆମେ ତଦନ୍ତ କରିବା ପରେ ସେ ବିଷୟରେ ନିଷ୍ପତ୍ତି ନିଆଯିବ।